ବୁଲା କୁକୁରଙ୍କ ସ୍ଥାନାନ୍ତର ପ୍ରସଙ୍ଗରେ ଆସିଲା ସୁପ୍ରିମ ରାୟ। ମୁକ୍ତ ହେବେ ସେଲ୍ଟର ହୋମ୍ରେ ଥିବା ବୁଲା କୁକୁର। ବନ୍ଧ୍ୟାକରଣ ପରେ ବାହାରେ ଛଡ଼ାଯାଉ। ସାର୍ବଜନୀନ ସ୍ଥାନରେ କୁକୁରଙ୍କୁ ଖାଦ୍ୟ ଦେବା ଉପରେ ରୋକ। ସାରା ଦେଶରେ ଲାଗୁ ହେବ ନିୟମ। ସମସ୍ତ ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ପକ୍ଷରୁ ନୋଟିସ୍ ଜାରି। ପାର୍ଲାମେଣ୍ଟ ସୁରକ୍ଷାରେ ତ୍ରୁଟି। ଜଣେ ବ୍ୟକ୍ତି ଅନଧିକାର ଭାବରେ ପ୍ରବେଶ କରିଥିବାର ଅଭିଯୋଗ। ପ୍ରଥମେ ଏକ ଗଛରେ ଚଢ଼ି କାନ୍ଥ ଡେଇଁ ଗରୁଡ଼ ଦ୍ୱାର ନିକଟରେ ପହଞ୍ଚିଥିବାର ସୂଚନା। କାବୁ କଲେ ସିଆଇଏସ୍ଏଫ୍ ଯବାନ। ଧରି ପଚରାଉଚରା କରାଯାଉଥିବାର ସୂଚନା। କର୍ଣ୍ଣାଟକ ବିଧାନସଭାରେ ରୋଚକ ଦୃଶ୍ୟ। କଂଗ୍ରେସ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଗାଇଲେ ଆର୍ଏସ୍ଏସ୍ ଗୀତ। ବେଙ୍ଗାଲୁରୁ ଆର୍ସିବି ଦଳାଚକଟା ଆଲୋଚନା ବେଳର ଘଟଣା। ହାଇକମାଣ୍ଡଙ୍କ ପାଇଁ ରହିଛି କି କୌଣସି ବାର୍ତ୍ତା? ଶିବକୁମାରଙ୍କ ସ୍ପଷ୍ଟୀକରଣ, କିଛି ବାର୍ତ୍ତା ନାହିଁ। ମୁଁ ଆରମ୍ଭରୁ କଂଗ୍ରେସିଆ, କଂଗ୍ରେସରେ ରହିବି। ପୁଣି ଶ୍ରୀମନ୍ଦିରକୁ ଚଢ଼ିବାକୁ ଉଦ୍ୟମ କରି ଧରାପଡ଼ିଲେ ଯୁବକ। ବେହରଣ ଦ୍ୱାର ଦେଇ 5 ଫୁଟ ଉପରକୁ ଚଢ଼ିଥିଲେ। ଉତ୍ତରପ୍ରଦେଶର ଭକ୍ତଙ୍କୁ ଧରି ସିଂହଦ୍ୱାର ଥାନାରେ ପୋଲିସର ପଚରାଉଚରା। କିଛିଦିନ ପୂର୍ବରୁ ଅଁଳା ବେଢ଼ା ଉପରକୁ ଚଢ଼ି ଧରାପଡ଼ିଥିଲେ ଜଣେ ଭକ୍ତ। ବଲାଙ୍ଗୀର ସଦର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ନାବାଳିକାର ତଣ୍ଟି କାଟି ପ୍ରେମିକ ଫେରାର। ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। କଟକ ଜଗତପୁରରେ ପ୍ରେମ ନିବେଦନ କରି ବିଫଳ ହେବାରୁ ନାବାଳିକାକୁ ଆକ୍ରମଣ। ନାବାଳିକାଙ୍କ ମୁଣ୍ଡ ବେକରେ ଗଭୀର ଆଘାତ। ଥାନାର ଦ୍ୱାରସ୍ଥ ନାବାଳିକାଙ୍କ ପରିବାର। 12 ଘଣ୍ଟିଆ ରେଢ଼ାଖୋଲ ବନ୍ଦ। 55 ନମ୍ବର ଜାତୀୟ ରାଜପଥ କାମ ସମ୍ପନ୍ନ ସହିତ ଅନ୍ୟ ଦାବି ନେଇ ବିଜେଡି ପକ୍ଷରୁ ବନ୍ଦ ପାଳନ। ପ୍ରଭାବରେ ଦୋକାନ ବଜାର ବନ୍ଦ। ସେପଟେ ଏନ୍ଏସି ମାନ୍ୟତାରେ ପାତର ଅନ୍ତର ଅଭିଯୋଗ କରି ବିଭିନ୍ନ ସ୍ଥାନରେ ବନ୍ଦ। ବଡ଼ଚଣା, ବୋରିଗୁମା, ଜୟପାଟଣାରେ ଚକ ଖଜାମ। ଭିଜିଲାନ୍ସ ଜାଲରେ କଟକ ସିଟି ହସ୍ପିଟାଲର ସିନିୟର ଆସିଷ୍ଟାଣ୍ଟ କିଶୋର କୁମାର ସାହାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। 1 କୋଟି 24 ଲକ୍ଷ ଟଙ୍କା ସରକାରୀ ଫଣ୍ଡ ହେରଫେର ଅଭିଯୋଗ। ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍। 9 ଡିଏସ୍ପି, 10 ଇନ୍ସପେକ୍ଟର, 7 ଏଏସ୍ଆଇ ସାମିଲ।